ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ମୋ ତରଫରୁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପ୍ରଥମ ରଜରୁ ମୋ ତରଫରୁ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଉ ହାପି ରଜ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ତ ଭଉଣୀ ଘରେ ଅଛି ଆଉ ଭଉଣୀ ଘରେ ବ୍ଲଗ୍ କରୁଛି। ତ କାଲି ଯିବ ବଢ଼ିଆ ବ୍ଲଗ୍ଟେ, ଆପଣମାନେ ଦେଖିବେ। ତ ରଜର ବ୍ଲଗ୍ ଯିବ, ଫାଷ୍ଟ ରଜର ବ୍ଲଗ୍। ଆଜି ମୁଁ ଆପଣଙ୍କ ସହ ଟିକେ କଥା ହେଇଯାଉଛି। ତ କେତେ ଦିନ ବ୍ଲଗ୍ ଦେଇନଥିଲି, ସେଥିପାଇଁ କଥା ହେଇଯାଉଛି। ତ ମୁଁ ତ 4-5 ଦିନରେ ଥରେ ଲେଖା ବ୍ଲଗ୍ ଦେଉଛି, ସପ୍ତାହରେ ଗୋଟେ ଗୋଟେ ବ୍ଲଗ୍ ଦେଉଛି। ତ ବାରିପଦା ମୁଁ ପଳେଇ ଆସିଛି କଟକରୁ। ତ କାଲି ବ୍ଲଗ୍ଟା ଯିବ। ପ୍ରଥମ ରଜରେ ଦୁଇ ଝିଅ ମୋର କେମିତି ରେଡ଼ି ହେଉଛନ୍ତି ସେଟା ଦେଖେଇବି, ପ୍ଲସ୍ ମୋ ଯେଉଁ ଭଉଣୀର ହାଉସ୍ ଟୁର୍ କରେଇବି ଟିକେ। ତ ଏସବୁ ବ୍ଲଗ୍ କାଲି ଯିବ। ତ ଆଜି ଗୋଟେ ଛୋଟ ବ୍ଲଗ୍ଟେ ଛାଡ଼ିବି। ଯାଇଥିଲି, ଆସିଲିଣି, ମୁଁ ସାଟର୍ଡ଼େ ଆସିଲି, ତ ସଣ୍ଡେ ଗଲି, ଭାଇଙ୍କ ଘରକୁ ଯାଇଥିଲି। ତ ଭାଇ ଘର ବି କଟକ, ସରି, କଟକ କହୁଛି, ବାରିପଦାରେ ପାଖରେ ଯାଇଥିଲି। ତ ରବିବାର ଦିନ ତାଙ୍କ ଘରୁ କିଛି ଭ୍ୟୁ ଆଣିଛି, ତ ଆପଣମାନେ ଦେଖିବେ। ଆଉ କିଛି ଖୁସି ମୋମେଣ୍ଟର ଭ୍ୟୁ ଅଛି ତ ଭାଇଙ୍କ ଘରେ। ତ ଭାଇଙ୍କ ଘରେ ବି ବହୁତ ସୁନ୍ଦର କରିଛନ୍ତି, ତାଙ୍କର ବି ନୂଆ ଘର ହେଇଛି। ତ ସେ ଘରର ବି ହାଉସ୍ ଟୁର୍ କେବେ କରେଇବି, ତ ଆପଣମାନେ କହିବେ, ଟିକେ ବ୍ଲଗ୍ ଦେଖିକି କହିବେ କେଉଁମାନେ ହାଉସ୍ ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି। ତ ଯାଇଥିଲି ତାଙ୍କ ଘରକୁ, କିଛି ଭ୍ୟୁ ଆଣିଛି, ତ ସେଇଟା ମୁଁ ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜି ଯେଉଁ ବ୍ଲଗ୍ଟା କରିବି କାଲି ଦେବି, କାହିଁକିନା ଏଡ଼ିଟିଂ ରାତିରେ କରିବି ବୋଲି ଭାବୁଛି। ତ ରାତିରେ କରିଦେଇକି ଆପଣମାନଙ୍କୁ କାଲି ମୁଁ ସକାଳୁ ସକାଳୁ ପୋଷ୍ଟ କରିଦେବି, ଠିକ୍ ଅଛି। ତ ଏବେ ଆଜି ଗୋଟେ ଛୋଟ ଭିଡ଼ିଓଟେ ଯିବ, ତ ଆପଣମାନେ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଦୁଇ ଜଣ କେମିତି ରେଡ଼ି ହେଉଛନ୍ତି, ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ସେମାନଙ୍କୁ ଆଜି ମୁଁ ଦେଖେଇବିନି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେମାନେ ରେଡ଼ି ହେଇଯାଆନ୍ତୁ। ତ ମୁଁ କ'ଣ ରେଡ଼ି ହେବି? ମୁଁ ତ କିଛି ରଜରେ ଏ ବର୍ଷ କରିବିନି, ତ ମୁଁ ପୁରୁଣା ପିନ୍ଧିକି ବୁଲୁଛି। ତ ମୁଁ ସବୁ ବର୍ଷ ରଜରେ ନୂଆ ପିନ୍ଧେ, ଆଜି ପୁରୁଣା ଏ ବର୍ଷ ରଜରେ ମୋର ସେମିତି ଆଉ ପୁରୁଣା ପିନ୍ଧିକି ବୁଲୁଛି। ଆଉ ଆପଣମାନେ ଯେଉଁମାନେ ଡେଲି ବ୍ଲଗ୍ ମୋର କଣ୍ଟିନ୍ୟୁ କରିଛନ୍ତି, କ'ଣ ପାଇଁ ମୁଁ ରଜରେ ନୂଆ ପିନ୍ଧିନି, କ'ଣ କରିନି, ତ ଆପଣମାନେ ଜାଣିଥିବେ ନିଶ୍ଚିତ। ତ ଆଉ କିଛି କହୁନି, ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ। ତ ପକ୍କା କମେଣ୍ଟ ଜଣାଇବେ କେମିତି କ'ଣ ଲାଗିଲା, ଆଉ କମେଣ୍ଟ ପକ୍କା ଜଣାଇବେ କେମିତି କ'ଣ ହେଇଛି ଭିଡ଼ିଓ। ଆଉ କେଉଁମାନେ ପୁରା ହାଉସ୍ ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି, ପକ୍କା କମେଣ୍ଟ ଲେଖିବେ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, ବଢ଼ିଆ କଲର୍ ଆସିଛି ନା? ହଁ, ବଢ଼ିଆ କଲର୍ ଆସିଛି। ଦିଅ। କ'ଣ କହୁନୁ ତୁ ତ କହ। ହଁ, ସେ ତ ହଁ, ତୁ କହିଲୁ ଝିଅ। ହାଇ କରିଦେ, ମୁଁ ବ୍ଲଗ୍ ବନଉଛି। ଆଉ ମୁଁ ଦିଦି ତାର ଶୋଇଯାଇଛି। ହୁଁ, ସେମିତି ଥାଉ। ହେଇଗଲା ପାପଡ଼ଟା ଦେଖିକି।
ମୁଁ ଛୁଆମାନଙ୍କୁ ଆଗେ ଦେଇଦିଅ, ତାପରେ ବାଢ଼ିବ ଇଏ।
ବାପାର ଫେଭରାଇଟ୍ ଚାଉଳ ଭାତ ହେଇଛି।
ହଁ ପା, ମୁଁ ସେଥିପାଇଁ କହିଲୁ ରାନ୍ଧ। ଜିଜୁ ଆସିଲେ ବି ଏଇ ଚାଉଳଟା ଖାଇଥିଲେ।
ହୁଁ।
ଭର୍ତ୍ତି କରି।
ଏମାନେ ବର୍ଷା କରିଥିଲୁ।
କରିଦେଇଛି ଟିକେ, ମୁଁ ନା କ'ଣ ଖରାପ ହେଇଗଲା, ଟିକେ କରିଦେଇଥିଲି ସକାଳେ।
ତାକୁ ଖୁଆ ହବ ତାକୁ। ଶୁଣୁ, ଚିକେନ ଖୋଇକି ଖୋଇବେ, ମଟନ ଖାଇବେନି।
ଏବେ ଶୁଣୁଛି କଥାରୁ ଯେଉଁ କହିଦେଉଛି, ଏ ଛେଳି ମାଂସ ନା କୁକୁଡ଼ା ମାଂସ, ଛେଳି ମାଂସ ନା କୁକୁଡ଼ା ମାଂସ।